ଜେଲ୍ ଯିବେ ଭିକେ ପାଣ୍ଡିଆନ, ଖୋଲା ମଞ୍ଚରେ ଇଙ୍ଗିତ କଲେ ମୋହନ ମାଝୀ। ଏଣିକି ଆଉ ରକ୍ଷା କରିପାରିବେନି ନବୀନ। ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତିକି ସରଳ, ସେତିକି କଠୋର ମଧ୍ୟ ହୋଇପାରନ୍ତି। ସେଭଳି କିଛି ଆଲୋଚନା ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। କାରଣ ଖୋଲା ମଞ୍ଚରେ ପାଣ୍ଡିଆନଙ୍କୁ ଗିରଫ କରିବାର ଇଙ୍ଗିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ଦୁର୍ନୀତି କରିଛନ୍ତି, ତାର ହିସାବ ହେବ ବୋଲି ସେ କହିଛନ୍ତି। ଏଣିକି ଆଉ ନବୀନଙ୍କ ଆଢୁଆଳରେ ରହି ବର୍ତ୍ତି ପାରିବେନି ପାଣ୍ଡିଆନ। ସରକାରୀ ଚାକିରି କରିଥିବା ବେଳେ କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ସାରା ରାଜ୍ୟରେ ଚକ୍କର କାଟୁଥିଲେ ଭିକେ ପାଣ୍ଡିଆନ। ସକାଳ ହେଲେ ହେଲିକପ୍ଟରରେ ଉଡ଼ି ବୁଲୁଥିଲେ ପାଣ୍ଡିଆନ। ଏମିତିକି ଭୁବନେଶ୍ୱରରୁ କଟକ ଓ ଖୋର୍ଦ୍ଧା ଯିବା ପାଇଁ ବ୍ୟବହାର କରୁଥିଲେ ଚପର। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ବହୁ ଲୋକେ ପ୍ରଶ୍ନ ଉଠାଇଥିଲେ ମଧ୍ୟ କ୍ଷମତା ବଳରେ ସବୁକିଛିକୁ ଚାପି ଦେବାରେ ସକ୍ଷମ ହୋଇଥିଲେ। ହେଲେ ସେ ସବୁର ପୁଣି ତଦନ୍ତ ହେବ ଏବଂ ଜଣେ ଅଫିସର ହୋଇ ଆଉ ରାଜନୀତିରେ ଖେଳ କରିପାରିବେନି ବୋଲି ମୋହନ ପରୋକ୍ଷରେ ତାଗିଦ କରିଛନ୍ତି। ନଚେତ୍ ସିଧା ସିଧା ଜେଲ୍ ଯିବେ ପାଣ୍ଡିଆନ ବୋଲି ଏବେ କଥା ଉଠିଛି। ପୂର୍ବରୁ ହେଲିକପ୍ଟର ଗସ୍ତକୁ ନେଇ ଯେଉଁ ନିଆଁ ଉଠିଥିଲା, ରଥଯାତ୍ରା ପରେ ତାହା ପୁଣି କୁହୁଳିପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।